ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପଡ଼ୁନି, ଆଜି ମଙ୍ଗଳବାର, ମଙ୍ଗଳବାର ମନେ ପଡ଼ୁନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ନା, ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଟାଇମ୍ ଆସି ହେଇଗଲାଣି 8:30। ତ ମୁଁ ଏଠି ଚା ପିଉଥିଲି। ତାର କିଛି ନାହିଁ, ଆଜି ମିକ୍ସଚର ଚା। ଆଜି ଅକ୍ଷୟ ତୃତୀୟା, ତ ସ୍କୁଲ ଛୁଟି ଥିଲା। ସ୍ନେହାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଜି ଡ୍ୟାନ୍ସ ତାର ଥିଲା, ଆଜି ଯାଇଛି। ରୁଦ୍ର ଆଜି ଆସିଲାନି, ସେ ଆଉ ଜଣଙ୍କ ଗାଡ଼ିରେ ତାକୁ ପଠେଇ ଦେଇଛି। ତ ସେ ସ୍ନେହା ଯାଇଛି ଭାରି। ଆଜି ଚା ଆଉ ମୁଁ ଖାଇଲି ମିକ୍ସଚର ଚା ଆଉ ଚକୁଳି କରିଥିଲି, ସେମାନେ ଚା ଚକୁଳି ଖାଇଲେ। ସୁମନ ବି ସେ ଖାଇଦେଲା। ମୁଁ ଖାଇଥାନ୍ତି, ମୋ ପାଇଁ ଆଉ ନାହିଁ, ଅଳ୍ପ କରିଥିଲି। ତ ସୁମନ ସେଠି ଖାଉଛି, ମୁଁ ଆମେ ସମସ୍ତେ ସେଠି ଖାଉଥିଲୁ। ମୁଁ ଗାଧେଇ ପାଧେଇ ଠାକୁର ଫାକୁର ପୂଜା ସବୁ ସରିଗଲାଣି, ମୋର ଆଉ କିଛି କାମ ନାହିଁ ସକାଳର କାମ। ଆଜି ଏବେ ବାସନ ଫାସନ ସବୁ ଯାହା ଅଛି ମାଜିବି, ତାପରେ ରୋଷେଇ କରିବି। କ'ଣ ରୋଷେଇ କରିବି କିଛି ଜାଣିପାରୁନି। ଆପଣମାନେ କୁହନ୍ତୁ ତ କ'ଣ ରୋଷେଇ କରିବି ଆଜି? କାମୁଡ଼ି ଦବ ଶୁଣୁ ପଳା, ଶୁଣୁ କାମୁଡ଼ି ଦବ। ଦେଖନ୍ତୁ ଗୋଟେ କୋକିଶିଆଳି ନା ଏକ ବିଲୁଆ ନା ଇଏ କିଏ କଣ କହିବେ। ଇଏ କି ଜନ୍ତୁ କହିବେ ଆପଣମାନେ? ଏ କୋକିଶିଆଳି ବୋଧେ। ଗାଁକୁ ଆସି ଗୋଟେ କୋକିଶିଆଳି ପଶି ପଳାଇ ଆସିଛି ଆମ ଦାଣ୍ଡକୁ। ତା ନାଞ୍ଜ ଗୋଡ଼ ସେ କାମୁଡ଼ି ପକେଇବ, ପଳେଇ ଚାଲେ। ସେ ପାଗଳ ହେଇଯାଇଛି, ପାଗଳ ହେଇ କାମୁଡ଼ି ଦବ। ଚାଲେ ଚାଲେ, ଇଞ୍ଜେକ୍ସନ 14 ଇଞ୍ଜେକ୍ସନ ନେବାକୁ ପଡ଼ିବ। କାହିଁ କୁଆଡ଼େ ଗଲା ଭାରି?
ପନି ଭିତରେ।
ତମର ସେ କ'ଣ ଥିଲା?
ସେ ଗୋଟେ କୋକିଶିଆଳି ବିଲୁଆ ଥିଲା।
କୋକିଶିଆଳି ପୁଣି ବିଲୁଆ। ଜନ୍ତୁ ଗୋଟେ ଥିଲା, ସେ ପଳେଇ ଆସିଥିଲା। ବିଲୁଆ ଛୁଆ ଭଳିଆ ଦେଖାଯାଉଛି, କିନ୍ତୁ କୋକିଶିଆଳି ସେଠି ଯାଉନି। ସେ ଗୋଲ ଗୋଲ ଘୁମୁଛି ଗୋଟା। ଜବର ଖରା ହଉଛି, ସେ ବୋଧେ ପାଗଳ ହେଇଯାଇଛି, କ'ଣ କରିଛି। ଗଲେ ନଳି ତାକୁ ନେଇଥିଲେ ଦବା ପାଇଁ। ତା ମୁଣ୍ଡ ଖରାପ ହେଲା। ଆମରି ଘର ଭିତରେ ପଶିଲା।
ନା, ଯାଇନି, ସେ ବାଡ଼ ଆଡ଼େ।
ନା, ବାଇରେ ପଶି। କୁଆଡ଼େ ଗଲା? ହେଇଠି ସେ ଜମା ବୁଲୁଛି ଖାଲି ବା। ସେ ସିଆଡ଼େ ରୋଡକୁ ଯାଉ ଭାରି, ରୋଡକୁ ଯାଉ ଭାରି।
ସେ ତମରି ଗାଁକୁ ବିଦା ହବ।
ପଇସା ଅଛି ଯେବେ ଦଉନୁ, ଗ୍ରୁପରେ ଦେବି।
ହଁ, ପଇସା ନାହିଁ। ତା ମୁଣ୍ଡ ପାଗଳ ହେଇଯାଇଛି। ବାପା, 14 ଇଞ୍ଜେକ୍ସନ ନେବାକୁ ପଡ଼ିବ। ତାକୁ ସବୁ ବାଡ଼ଉଛନ୍ତି। ସେ ସେମିତି ବୁଲି ବୁଲିକା ଗଲେ, ନଈ ଯାଇ ଯାଇଥିଲେ।
ସେ ଦେଖିବା ବହୁତ ହେଇଗଲା। ଯାଉଛି ଏବେ ଯିବି, ସବୁ କାମ କରିବି। ବାସନ ଫାସନ କିଛି ମଜା ହେଇନଥିଲା, ବାସନ ମାଜିବି। ସେ ଗୋଟେ ପଳେଇ ଆସିଲା, ତା ମୁଁ ଖାଲି ଗୋଲ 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 ଘୁମୁଛି ଆଉ ପାଗଳ ହେଇଯାଇଛି। ସେ ପାଟିରୁ ଖାଲି ଲାଳ ଗଡ଼େଇକି ଗୋଲ ଗୋଲ ଘୁମୁଛି। ନହେଲେ ସେ ମଣିଷଙ୍କ ପାଖକୁ ଆସନ୍ତିନି, ଦେଖିକି କୁଆଡ଼େ କୁଆଡ଼େ ପଳାନ୍ତି। କିନ୍ତୁ ସେ ଯାଇପାରୁନି, ଖାଲି ଏପଟ ସେପଟ ଏପଟ ସେପଟ ହେଇକିରି ବୁଲି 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 ଗୋଟେ ହାଫ୍ କିଲୋମିଟର ବାଟ ସେ ଗଲାଣି। ତ ମୁଁ ଏବେ ଯାଉଛି, ସବୁ କାମ ଧନ୍ଦା ସାରିଦେବି। ଆଗ ଯାଉଛି ସୋମୁନୁ ଗାଧେଇ ଦେବି। ସୋମୁନୁ ଆସିଲୁ? ଆଉ ସୋମୁନୁ ଗାଧେଇ ଦେବି, ତାପରେ ରୋଷେଇ ହେବ। ରୋଷେଇରେ ଆଜି କ'ଣ କିଛି ନାହିଁ, ସେମିତି ଯାହାଟେ କରିଦେବା। ଆଉ ସେ ଡାଲି, ବୋଉଙ୍କ ପାଇଁ ଶୁଖୁଆ ଭାଜିଦେବି, ଡାଲି କରିଦେବି, ଆଉ ଆମ୍ବ ଅଛି, ଆଉ ମୋ ପାଇଁ ଆଳୁ ଭାତରେ ପକାଇଦେବି, ତାକୁ ଭର୍ତ୍ତା କରିଦେବି, ଖାଇଦେବ। ଆଉ ତାପରେ ଦେଇ ଅଛନ୍ତି, ଦେଇ ବି ଖାଇବେନି, ସେ ମଙ୍ଗଳବାର, ସେ କ'ଣ ଖାଇବେ। ତ ରଖୁଛି, ସବୁ କାମ କରିସାରେ, ରୋଷେଇ କରିସାରିଲା ପରେ ଯାଇ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏବେ ରୋଷେଇ ନ ମାନେ କାମ ନ ସରେଇ ଦେଇ ଆଉ ଆସିପାରିବିନି ଏଠିକି। ଦେଖନ୍ତୁ, ରୋଷେଇ ଘର ସବୁ ସେମିତି ଅଳିଆ ମଳିଆ ହେଇକି ପଡ଼ିଛି। ରଖୁଛି। ଏବେ ମୋ ରୋଷେଇ ସବୁ ସରିଗଲା। ପବନ ହେଉଛି ନା ଖରା ଏତେ ଖରା କାଟୁନି। ମୁଁ ଦେଖୁଥିବି କେମିତି ଖରା ମାରୁଛି ନା, ସେମିତି କଳା ଦେଖାଯାଉଛି ପୁରା ମୁହଁ। ତ ରୋଷେଇ ସରିଗଲା। ରୋଷେଇରେ ଆଜି ଡାଲି କଲି, ଆଉ ଆଳୁ ବାଇଗଣ ସନ୍ତୁଳା କରିଛି, ଆଉ ଛଚିନ୍ଦ୍ରା ଆଳୁ କରିଛି। ଦେଖେଇ ଯାଉଛି। ଏଥିରେ ଡାଲି, ଆଳୁ ବାଇଗଣ ସନ୍ତୁଳା। ଏଇଟା ହେଉଛି ତାତିଛି, ଗରମ ଅଛି। ସନ୍ତୁଳା। ତେବେ ଯାଉଛି ମୁଁ ସବୁ ବାରିଆଡ଼େ ଫାରିଆଡ଼େ ଦେଇଦେବି। ତେବେ ଯାଉଛି ସବୁ ଖାଇବା ପିଇବାକୁ ଦେଇଦେବି। ସ୍ନେହ ସେମାନଙ୍କୁ ଆଗ ଯାଉଛି ଖୁଆଇଦେବି। ବୋଉ ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇକି ଆସିଲେ ସେ ତାଙ୍କର ଖାଇବେ। ଆଉ ମାନେ ବାଢ଼ିକି ଦେବି, ଆଉ ବାଢ଼ି ଯାଉଛି ରଖିଦେବି। ଆସିଲେଣି ନା, ଖାଇବେ ସମସ୍ତେ ଏକାଠି। ବାରିଆଡ଼େ ବି ଦେଇ ଦେଇକି ଆସିଛି। ଆଉ ଏବେ ଯାଉଛି ତାଙ୍କୁ, ସ୍ନେହା ସୋମନ କହୁଥିଲା ମାମା ଭୋକ ଲାଗିଲାଣି ବୋଲି, ଯାଉଛି ତାଙ୍କୁ ଆଗ ଖୁଆଇଦେବି ସ୍ନେହା ସୋମନକୁ, ତାପରେ ମୁଁ ଖାଇବି। ଯାଉଛି, ମୋର ପଖାଳ ଭାତ ଅଛି ନା, ମୁଁ ଖାଇଦେବି। ଆଉ ତାଙ୍କୁ ସବୁ ଯାଉଛି ଦେଇଦେବି, ତାଙ୍କର ଖାଇବେ। ଦେଇ ବି ଗାଧେଇକି ଆସିଲେଣି। ବହୁତ ସାରା ଗରମ ହେଉଛି, ଗୁଡ଼ା ସବୁ ଘିମିରି ମୋର ବାହାରିକିରି କୁଣ୍ଡେଇ ଯାଉଛି ଯେ। ଆଉ ଏବେ ଯାଉଛି ରଖୁଛି, ସବୁ କାମ କରିଦେଇ ସାରେ, ଖାଇ ସାରେ, ମୁଁ ରେଷ୍ଟ କରିବି। ଶୋଇକି ଉଠି ସାରିଲା ପରେ ଆଜି ପାଣି ଟ୍ୟାଙ୍କର ଆଜି ଆସିବ, ତ ଟ୍ୟାଙ୍କର ପାଣି ରଖିବାକୁ ପଡ଼ିବ, ତ ରଖିବି। ଖାଇବା ପିଇବା ସରିଯାଇଥିବ। ମୁଁ ଚାରି କାଲି ଆରଥର ପରଦିନ ଦେଇଥିଲା 3ଟା ବେଳେ, ଆଉ ଯଦି 3ଟା ବେଳେ ଦିଅନ୍ତା ତାହେଲେ ଭଲ ହୁଅନ୍ତା, କାହିଁକିନା ଟିକେ କମ୍ ଖରା ଥିବ। ମାନେ 4ଟା ହେଇଗଲା ଦେବନି, କମ୍ ଖରା ଥିଲା, ଭଲ ହେଲା। ପାଣି ଫାଣି ଆଣିବା ପାଇଁ ଖରା ନଥିଲା ଜମା, ଖରା ଆଣିବା ଭଲ ହେଲା। ତ ଆଜି ଦିଅନ୍ତା ତାହେଲେ ଭଲ ଭଲ ହୁଅନ୍ତା। ତ ଆସିଲେ ଆଣିବି। ଏବେ ଯାଉଛି ମୁଁ, ଯାଉଛି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଇ, ଡେରି ହେଉଛି। ମୁଁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରେ, ତାପରେ ଯାଇକି ଶୋଇକି ଉଠିଲା ପରେ ଆପଣଙ୍କ ସହିତ କଥା ହେବି। ପୁଣି ଆସି ଶୋଇଲା ବେଳେ ପୁଣି ଭିଡ଼ିଓଟା ଅଛି, ଏଡ଼ିଟିଂ କରିବି ନା, କିଛି ବି ଏଡ଼ିଟିଂ କରିନି, ଥମ୍ବନେଲ୍ ଫମ୍ବନେଲ୍ କିଛି ବି ବନେଇନି। ତ ତାଙ୍କୁ ସବୁ କରାକରି କରିବାକୁ ପଡ଼ିବ, ସବୁ ରେଡ଼ି କରିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ଭିଡ଼ିଓ ଦେବାକୁ ପଡ଼ିବ। ତ ସେଥିପାଇଁ ବିଜି ରହୁଛି। ଆଉ ମୁଁ ଛଚିନ୍ଦ୍ରା ଆଳୁଷ କଲାବେଳେ ତା ରେସିପିଟା ଦେଖେଇଥାନ୍ତି। ଯେଉଁ ଖରା ମାରୁଛି ନା, ମୁଁ ସେଠିକି ଆଉ ଫୋନ୍ ନେବା ପାଇଁ ମୋ ମନ ହେଲାନି। ମୁଁ କହିଲି ନାଇଁ, ସେ ନ ହଉ, ମୁଁ ଖାଲି କହିଦେବି। ମସଲା ଦେଇକି, ସୋରିଷ ମସଲା ଦେଇକି ଖାଲି ଛଚିନ୍ଦ୍ରାଟା ମଝିରୁ କାଟିଦେଲି, ସୋରିଷ ମସଲା ଦେଇକି ତାକୁ ବନେଇଛି। ତ ମୋର ଛଚିନ୍ଦ୍ରା ଥିଲା ବୋଲି ମୋର ଟୋଟାଲି ମନ ନଥିଲା, ଶୁଖି ଯାଇଥାନ୍ତା ସେ। ତା ସ୍ନେହା କହିଲା କି ମାମା, ମୁଁ ଛଚିନ୍ଦ୍ରା ଅଳସ ମୋ ପାଇଁ ବନା। ମୁଁ କହିଲି ହଁ, ଛଚିନ୍ଦ୍ରା ଅଛି ତ, ମୁଁ ମନେ ପଡ଼ିଗଲା। ମୁଁ କହିଲି ତାହେଲେ ଠିକ୍ ଅଛି, ଡାଲି ଆଉ ସନ୍ତୁଳା, ଛଚିନ୍ଦ୍ରା ଅଳସ କରିଦେବି। ଆଉ ଶୁଖୁଆ ଫୁଖୁଆ କିଛି କଲିନି, ଆଉ ବାର ନାହିଁ ନା, କାହିଁ ଆଉ ତାକୁ କରିବି। ଆଉ ସ୍ନେହା ଏଇଠି ଆସିଲାଣି, ସେ ଖାଇବ। ସ୍ନେହା ତ ସ୍ନେହାର ଫେଭରେଟ୍ ବନିଯାଇଛି। ସ୍ନେହା ଆଜି ମୁଣ୍ଡଟା ସାମ୍ପୁ କରିଛି, ତା ଟାଇମ୍ ହେଉନି ନା, ଆଜି ଟିକେ ଗାଧୋଇ ନଥିଲା, ସକାଳୁ ଟ୍ୟୁସନ୍ ସେମିତି ମାନେ ପଳେଇଥିଲା, ଆଉ ତା ଗାଧେଇ ଦେଇଥିଲି। ଏବେ ତା ସାମ୍ପୁ ଫାମ୍ପୁ କରିଦେଇ ଆଉ ମାନେ ସେମିତି ପ୍ରାକ୍ଟିସ୍ ପଳେଇଥିଲା। ଆସିଲା ତ ତାକୁ ଗାଧେଇ ଦେଇଥିଲି, ତା ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି। ଗାଧଉନଥିଲା, ସେ ସ୍କୁଲ ଫେରିଲେ ଧୋଇ ଧାଇ ହେଉନି। ମୁଁ ଯେତିକି ପାଟି କରି ସେତିକି ଧୋଇ ହେବ। ପୁଣି କହୁଛି ମୁଁ ଗାଧେଇବିନି, ମନ କରିଦେଲା ଏତେ ବଡ଼ ଖରାରେ। ମୁଁ ତାକୁ ପାଟି କଲି, ତାକୁ ନେଇକି ଡାଲି ଆଉ ଭାତ ବସେଇ ଦେଇକି ତାକୁ ଯାଇଥିଲି ଗାଧେଇ ଦେଇକି ଆସିଥିଲି। ତ ଟିକେ ସେଠି ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଇଛି, ସେ ସେଠି ବୁଲୁଛି। ମୁଁ ଯାଉଛି ତାଙ୍କୁ ଏବେ ରେଡ଼ି କରି ତାଙ୍କୁ ଖାଇବାକୁ ଦେଇଦେବି, ଖାଇବି, ତାପରେ କଥାବାର୍ତ୍ତା ତାପରେ ଯାଇକି ହେବାକୁ ପଡ଼ିବ। ଏଠି ସବୁ କାମ କରିଦେଇକି ଆସିକି ଏଠି ଅଟା, ମୋର ଅଟା ଥିଲା, ଅଟା ବାଲ୍ଟି ନା ବହୁତ ଦିନ ହେଲା କୁଟା ହେଇଗଲାଣି, ତାକୁ ଖରା ଦେଇଥିଲି ଟିକେ, ଆଉ ତାକୁ ଟିକେ ସବୁ ଚଲାଚଲି କରିକି ରଖିଦେଲି। ସୋମୁନି ଶୋଇକିରି ଏଠି ଉଠିକି ବସିଛି।
ସେ ତୁ ମମି ମେଡିସିନ ଲଗେଇଥିଲୁ ଆଉ କଣ ସେ ମଜା ପାଇଁ ଲଗେଇଥିଲୁ? ମତେ ମମି ଲଗେଇ।
ସ୍ନେହା ସେଠି ଡ୍ୟାନ୍ସ କରୁଥିଲା, ତା ଗୋଡ଼ ବିନ୍ଧୁଛି କହୁଛି।
ଏଇପଟ ଗୋଡ଼ ବେଶୀ ରଖିଛି।
ଆଜି କେମିତି ନାଚ କଲ? ଆଜି କେମିତି ନାଚ ହେଲା? ଆଜି ନାଚିଲ ଦେଖି ଟିକେ ନାଚ।
କାଲି କଷ୍ଟ୍ୟୁମ୍ ପିନ୍ଧା ହବ।
କଷ୍ଟ୍ୟୁମ୍ କୋଉଠି ଅଛି?
କଷ୍ଟ୍ୟୁମ୍ ନାଲିଆ କଲର ଶାଢ଼ୀଟା ପିନ୍ଧିଲେ ଭଲ ହେବ। ରେଶମି ଶାଢ଼ୀଟା କାହିଁକି ସମ୍ବଲପୁର ଦେବି। ମାମା ଜାଣିଥିଲା ସେ କେମିତି।
ଯାଉଛି ଏଠି ସବୁ କାମ ଦେଇ ଘର ଦ୍ୱାର ଓଳେଇ ଦେଲିଣି, ଯାଉଛି ଖାଲି ଚୁଲିଟା ଲିପିବି।
ହୋଲି ପଡିଥିଲା।
ଆଉ ଥୁଆ ଥୁଇ ସବୁ କରିଦେବି। ମାନେ ଅଟା ଗଲା ସେଠି ପବନରେ ଆଉ ଦେହ ହାତ ସବୁ ଉଡ଼ିକି ଯେମିତି ଗୋଟେ ସବୁ ହେଇଥିଲା ନା, ଯେମିତି ମାନେ ଚୁଟି ସବୁ ଉଡ଼ିଥିଲା, ପାଚିଲା ପାଚିଲା ଝାଡ଼ି ଝୁଡ଼ି ସବୁ ହେଇକି ହାତ ବି ଚୁଡ଼ି ଫୁଡ଼ି ଏବେ ସବୁ ଲାଗିଛି, ହାତରେ ଏବେ ଟିକେ ଟିକେ ଲାଗିଛି ଟିକେ।
ରୁଟି ତିଆରି କରିବା।
ଗୋଟେ ମୋ ଗୋଡ଼ ପୁରା କାଟୁଛି। ତ ଏମିତି କଥା। ଆଜି ଟିକେ ପାଗ ଟିକେ କୋହଲା କୋହଲା କରିଛି, କ'ଣ କାଳବୈଶାଖୀ ହେଲା ଭଳିଆ। କାଳବୈଶାଖୀ ତ ନାହିଁ ଏ ବର୍ଷ।
ଓହୋ, ଇଏ ଫଟୋଗ୍ରାଫି ଜିତିଗଲା। ଆମ ଫଟୋଗ୍ରାଫି ମୋର
ନହେଲେ ଯାଉଛି ଟିକେ ଧୋଇ ହେବି, ଖାଲି ଧୂଳିଆ ଧୂଳିଆ ଲାଗୁଛି, ଧୂସ ଧୂସ ଲାଗୁଛି, ଧୂଳି ଧୂଳି ଦେହ ହାତ। ଟିକେ ଧୋଇ ହେଇ ପଡ଼ିବି। ଆଉ କ'ଣ କହିବି? ଆଉ ସବୁ କାମ ମୋର ସରିଗଲାଣି, ମୋ ଦେଇ ତ କରିଦେଇଛନ୍ତି। ମୁଁ ଏବେ ଦେଖନ୍ତୁ ଗୋଡ଼ ଫୋଡ଼ ସବୁ କ'ଣ ହେଇଛି ଅଟାରେ। ଅଟା ସବୁ କରିଥିଲି ନା, ଏମିତି ସବୁ ଗୋଡ଼ ସବୁ ଏମିତି ହେଇଯାଇଛି, ସବୁ ଉଡ଼ିକି ସେମିତି ହେଇଛି। ତାକୁ ଧୋଇ ଧାଇ ହେବି। ଧୋଇ ହେଇସାରିଲେ ଯାଇକି ଶାନ୍ତି ଲାଗିବ। ଚୁଲିଟା ଲିପିବି ଏକରେ, ଆଉ ଗୋଟେ ଛୋଟ ଛୋଟ କାମ ତାକୁ ସାରିଦେବି, ତାପରେ ଧୋଇ ଧାଇ ହେବି। ତାପରେ ସ୍ନେହା ସୋମୁନୁକୁ ମ୍ୟାଗି, ସୋମୁନୁ ସ୍ନେହା ମ୍ୟାଗି ବନେଇକି ଏକା ଏକା ଖାଇଦେଇଛି ତାର।
ବାପା କୋଉଠି ଆଣିଥିଲେ କହିଲୁ? ଗୋଟେ ହୋଟେଲଟା ନାହିଁ, ବଡ଼ ହୋଟେଲଟା, ସେଇଟା ଆଣିଥିଲେ।
ତ ଯାଏ ସବୁ କାମ କରିଦିଏ। ସବୁ କାମ ନାହିଁ ମୋ ଦ୍ୱାରା, ସବୁ ଦେଇ ସବୁ କରିସାରିଲେଣି, ଖାଲି ଚାରିଟା ବେଳେ ନେଇଯା ମୋବାଇଲ, ନେଇଯା ମୋବାଇଲ।
ନା, ମୁଁ ଏଇଠା
ଆଉ କ'ଣ କହିବି? ଯାଉଛି ଯିବି। ଆଜି ମଙ୍ଗଳବାର, ଭାଇଙ୍କ ମୁଣ୍ଡ ଟିକେ କ'ଣ ବିନ୍ଧୁଥିଲା, ଭାଇ କହୁଥିଲେ। ମୋର 2 ଦିନ ହେଲା ମୁଣ୍ଡ ବିନ୍ଧୁନି, ଭାଇଙ୍କର କ'ଣ ମୁଣ୍ଡ ବିନ୍ଧିଲାଣି। ମୋର ତ ହେଉଥିଲା ହେଉଥିଲା, ତାଙ୍କର କାହିଁ ବେକାର ହେଉଛି। ତାଙ୍କ ମୁଣ୍ଡରେ ଏତେ ଜ୍ୟାଦା ଟେନସନ୍ ଯେ ଆଉ କହନି। କ'ଣ କରିବେ? ଏକୁଟିଆ ଘରକୁ ହେଲେ ବହୁତ କଷ୍ଟ, ସବୁଆଡ଼ୁ ସବୁ ଚିନ୍ତା କରିବାକୁ ପଡ଼ିଥାଏ। ତା ଦେହରେ ପୁଣି ତାନି ଶୁଣିବାକୁ ପଡ଼ିଥାଏ। ଘର ଲୋକ ହେଇକି ତାକୁ ବୁଝିପାରିବେନି ଯଦି, ତାଙ୍କୁ କିଏ ବୁଝିବ?
ମୁଁ ତ ରାଟିଂ କରିଛି, ବଡ଼ ହେଇଗଲେ ମତେ ହିଁ ରୁଟି ତିଆରି କରିବାକୁ।
ସ୍ନେହା ସେଠି ଖେଳୁଛି। ଅଟା ଆଣି ଚକଟି କ'ଣ କଲେ? ଅଟା କୋଉଠୁ ଆଣିଲୁ? ଦୁଇଟା ବାଲ୍ଟି ଅଟା। ଯାଉଛି ତାକୁ ଥୋଇଦେବି ଏବେ। ଭାଇ ସବୁବେଳେ ମୋତେ କୁହନ୍ତି କି ଟିକେ ରୁଟି କରିଦେ, ରୁଟି କରିଦେ। ମୁଁ ଅଳସୁଆ ଯୋଗୁଁ ରୁଟି କରେନି। ଆଜି ରୁଟି କରିଦେବି। ବହୁତ ସାରା ଅଟା ରହିଗଲାଣି ନା, ନକଲେ ପୁଣି ନଷ୍ଟ ହେଇଯିବ। ଆଜି ଖରା ଟିକେ ଦେଇଥିଲି, ଗମରା ହେଇଯିବ। ବାବା ଚଲାଚଲି କରି ରଖିଛି, ଭଲ ଅଛି ସବୁ। ଯାଉଛି ସକାଳେ ସକାଳେ ଆଜି ଅଟା ଚକୁଳି କରିଥିଲି ତ ଅମୁଲ, ଚିନି, ସୁଜି ଏସବୁ ପକେଇକି କରିଥିଲି, ବଢ଼ିଆ ଲାଗିଲା ଖାଇବା ପାଇଁକା। ମୁଁ ସବୁଦିନ ସେଇଆକୁ ବନେଇଦିଏ। ସମୁନୁର ଫେଭରେଟ୍ ଅଟା ଚକୁଳି। ସମୁନୁ ଅଟା ଚକୁଳି ଖାଇବାକୁ ବହୁତ ଭଲ ପାଏ। ଆଉ ଆଜି କରିଦେଇଥିଲି, ସମସ୍ତେ ଖାଇଥିଲେ। ତ ଏବେ ଯାଉଛି ଯିବି, ସବୁ ଥୁଆଥୁଇ କରିଦେବି, କାମ ସବୁ ସାରିଦେବି। ରାତିରେ ଆଜି ସୁମନ ପାଇଁ ଆଉ ରୁଟି କରିବି। ବାହାରେ ବର୍ଷା ପବନ କାଳବୈଶାଖୀ ହେଉଛି।
ଆଉ ଆମ ଲାଇନ୍ ସବୁ ଚାଲିଯାଇଛି, ଆମେ ଏଠି ବସିଛୁ ଏମିତି। ମୁଁ ସବୁ ଏଠି ଖୁଆଇ ଦେଉଥିଲି। ସମୁନି ଆସେ। ସମୁନି ତା ଦେହ ଭଲ ନାହିଁ, ସେ ରୁଟି ଖାଇବ।
ଆଜି ବାତ୍ୟା ହଉଛି।
କ'ଣ ହଉଛି ସମୁନି?
ଆଜି ବାତ୍ୟା ହଉଛି, ମହାବାତ୍ୟା।
ମହାବାତ୍ୟା।
ପୋକ ଉଠୁଛନ୍ତି।
ସବୁ ପିମ୍ପୁଡ଼ି, ସବୁ ପକ୍ଷୀ ଲଗା ପିମ୍ପୁଡ଼ି ପୁରା ଗୁଡ଼ା ଉଡ଼ୁଛନ୍ତି। ବାହାରେ ପୁରା ଜୋରେ ପବନ, ବର୍ଷା। ଆଉ ଆମର ଟିକେ ଲାଇନ୍ ନାହିଁ ନା, ଟର୍ଚ୍ଚ ଲଗେଇଛି ଟିକେ, ସେମାନଙ୍କୁ ଖୁଆଇଦେବି ବୋଲି ଟର୍ଚ୍ଚ ଲଗେଇଛି। ଆଉ ରୋଷେଇ କରୁଥିଲି, ଜଷ୍ଟ ଭଜା ବସେଇଛି, କରେଣ୍ଟ ପଳେଇଲା। ତ ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ିବେ, ଆମେ ଯାଉଛୁ ଶୋଇବୁ। ଖାଇନୁ ଏବେ, କରେଣ୍ଟ ତ ଆସିବନି। ଏସବୁ ଦେଖିବାକୁ ପଡ଼ିଲା, ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିବାକୁ ପଡ଼ୁଥିଲା।
କାଲି ଶୁଭରେ ଦେଖିବା, ପୁରା ନୁହଁ, ବର୍ଷାରେ ଭରିଯିବ।
ବର୍ଷାରେ ପାଣି ସବୁ ଭରିଯିବ। ମୁଁ ଅନ୍ଧାର ହେଇଛି, ମୁଁ ତ ରଖୁଛି।